ଅବଧି ପୂର୍ବରୁ ବିଧାନସଭାର ଶୀତ ଅଧିବେଶନକୁ ବନ୍ଦ ରଖିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛି ବିଜେପି। ରାଜ୍ୟ ସରକାରଙ୍କ ସ୍ୱେଚ୍ଛାଚାରିତା ବଢ଼ି ଯାଇଥିବା ବେଳେ ମନମାନି ଚଳାଇଛନ୍ତି ବୋଲି ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ବଡ଼ ନୁହେଁ। ସ୍ମିତାରାଣୀ ମୃତ୍ୟୁ, ଧାନ କିଣାରେ ଟୋକନ ବ୍ୟବସ୍ଥା, ଜମି ଦୁର୍ନୀତି ଭଳି ସମସ୍ୟାରେ ରାଜ୍ୟ ଯୁଝି ହେଉଥିବା ବେଳେ ସରକାର ଏଥିରୁ ମୁହଁ ଛୁପାଇବା ପାଇଁ ବା ମୁହଁ ଲୁଚାଇବା ପାଇଁ ଶୀତ ଅଧିବେଶନକୁ ଅଧାରୁ ବନ୍ଦ କରିଦେଲେ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାନସଭାରୁ ସିଧାସଳଖ ରାଜରାସ୍ତାକୁ ଆସିଲେ। ଜନତା ସରକାରର ଯେଉଁ
ସରକାର ଏବେ ସମ୍ପୂର୍ଣ୍ଣ ସମ୍ବେଦନହୀନ ଏବଂ ନିର୍ଲଜ ହୋଇପଡ଼ିଛନ୍ତି ବୋଲି ବିଷ୍ଣୁ ସେଠୀ ଆରୋପ ଲଗାଇଛନ୍ତି।
ବହୁରୂପୀ ପ୍ରଦର୍ଶନ।
ସେହିପରି ସଂସ୍କୃତି ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ଭଳି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସମସ୍ତ ପ୍ରମାଣ ଥାଇ ରାଜ୍ୟ ସରକାର ତାଙ୍କୁ କ୍ଲିନ୍ଚିଟ୍ ଦେବା ଦୁର୍ଭାଗ୍ୟଜନକ ବୋଲି ବିଷ୍ଣୁ ସେଠୀ କହିଛନ୍ତି।
ଭାରତୀୟ ଜନତା ପାର୍ଟି ବିଧାନସଭାରୁ ସିଧାସଳଖ ରାଜରାସ୍ତାକୁ ଆସିଲେ।
ଶୀତ ଅଧିବେଶନ ଅଧାରୁ ବନ୍ଦ କରିବା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ରାଜ୍ୟ ବିରୋଧୀ ବୋଲି ବିଷ୍ଣୁ କହିଛନ୍ତି।
ଜନତା ସରକାରର ଯେଉଁ ବହୁରୂପୀ ପ୍ରଦର୍ଶନ।
ସରକାର ହକିକୁ ଗୁରୁତ୍ୱ ଦେଉଥିବା ବେଳେ ହକି ଖେଳାଳିଙ୍କ ଥାଳିରୁ ପିଆଜ ଉଭାନ ହେବା କଥାକୁ ଗ୍ରହଣ କରୁନାହାନ୍ତି ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି କାର୍ଯ୍ୟ ନିର୍ଘଣ୍ଟ ବା ସିଡ୍ୟୁଲ ପ୍ରୋଗ୍ରାମ ତମ ପାଖରେ ନଥିଲା। 19 ତାରିଖ ପର୍ଯ୍ୟନ୍ତ ଏକୁ ଘୋଷିତ କାହିଁ କରାହେଇଥିଲା? ତାହେଲେ କାର୍ଯ୍ୟ ନିର୍ଘଣ୍ଟ ଥିଲା, ସିଡ୍ୟୁଲ ପ୍ରୋଗ୍ରାମ ଥିଲା, କିନ୍ତୁ ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ ଗତକାଲି ଗୃହକୁ ବନ୍ଦ ରଖିଲେ। ଏକ ନିର୍ଲଜ ଭାବରେ ଓଡ଼ିଶାରେ ସରକାର ଚାଲିଛି, ଯିଏ ସମ୍ପୂର୍ଣ୍ଣ ନିର୍ବେଦ, ସମ୍ବେଦନଶୀଳହୀନ। ହକି ମ୍ୟାଚକୁ ଆମେ ସମର୍ଥନ କରିଛୁ, ଏଟା ସତ କଥା। ସରକାର ହକିକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ହକି ଖେଳୁଥିବା ଲୋକଙ୍କର ପଖାଳ ଭାତ ପାଖରେ ପିଆଜ ଖଣ୍ଡେ କେମିତି ରହିବ ତା ଉପରେ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଠିକ୍ ସେହିପରି ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ବୁଲବୁଲ ବାବଦରେ ଚାଷୀର ଆଜି ଉପକୂଳ ଅଞ୍ଚଳରେ ତା ଭାତ ହାଣ୍ଡି ଆଜି ଭାଙ୍ଗି ଯାଇଛି। ଚାଷୀ ଆଜି ବେସାହାରା, ହିଡ଼ ମୁଣ୍ଡରେ ହାତ ଦେଇ ସେ ଅପେକ୍ଷା କରିଛି ଓଡ଼ିଶାର ସରକାର ବାହାଦୁର ତା ଦୁଃଖକୁ କେମିତି ପ୍ରଶମିତ କରିବେ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି ଯେ ସବୁ ପ୍ରସଙ୍ଗରେ ଆଲୋଚନା ଶେଷ ହୋଇଛି, ଅନ୍ୟ ସରକାରୀ କାର୍ଯ୍ୟ ନଥିବାରୁ ବିଧାନସଭାକୁ ମୁଲତବୀ ଘୋଷଣା କରିଦିଆଯାଇଛି।
ମାନଙ୍କର ଯେଉଁ ଅଭିଯୋଗ ତାହା ସତ୍ୟ ଉପରେ ଆଧାରିତ ନୁହେଁ। ବହୁତ ସୁରୁଖୁରୁରେ ବିଧାନସଭା ଚାଲିଛି ଏବଂ ଯାହା ବିଜନେସ୍ ଥିଲା ସେ ସଂକ୍ରାନ୍ତରେ ବେଶ ଫ୍ରୁଟଫୁଲ୍ ଆଲୋଚନା ହେଇଛି। ଆଉ କିଛି ବିଜନେସ୍ ନଥିବାରୁ, ସରକାରୀ କାର୍ଯ୍ୟ ନଥିବାରୁ ବିଧାନସଭା ବନ୍ଦ କରିବା ପାଇଁ ବ୍ୟବସ୍ଥା ଅନୁଯାୟୀ କରାଯାଇଛି।
ତ ଗତକାଲି ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କରି ବିଷ୍ଣୁ ସେଠୀ ବର୍ଷିଛନ୍ତି ସରକାରଙ୍କ ଉପରେ। ଏ ସମ୍ପର୍କରେ ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ରହୁଛନ୍ତି। ହରିହର, ଅଗଣତାନ୍ତ୍ରିକ, ସ୍ୱେଚ୍ଛାଚାରୀ ଏବଂ ମନମାନି ଭାବରେ ସରକାର ବିଧାନସଭାକୁ ବନ୍ଦ କରିଦେଇଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅଭିଯୋଗ। କିନ୍ତୁ ସରକାର ତ ଗତକାଲି ଉତ୍ତର ଦେଇସାରିଛନ୍ତି ଯେ ସବୁ ପ୍ରସଙ୍ଗରେ ଆଲୋଚନା ଶେଷ ହୋଇଛି, ଅନ୍ୟ ସରକାରୀ କାର୍ଯ୍ୟ ନଥିବାରୁ ବିଧାନସଭାକୁ ମୁଲତବୀ ଘୋଷଣା କରିଦିଆଗଲା।
ନିଶ୍ଚିତ ଭାବରେ ଭବାନୀ, ଯେଉଁ ବିଧାନସଭାର ଅଧିବେଶନ, ଶୀତ ଅଧିବେଶନ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ 13 ଦିନ ଚାଲିବା ପରେ, 13ଟି କାର୍ଯ୍ୟ ଦିବସ ହେବା ପରେ ବିଧାନସଭାକୁ ବନ୍ଦ କରିଦିଆଗଲା, ଯାହାକୁ ନେଇକି ଗତକାଲି ବିଜେପି ମଧ୍ୟ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ଏବଂ ସେମାନେ ମଧ୍ୟ ଯେତେବେଳେ ବିଧାନସଭା ବନ୍ଦ ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ମଧ୍ୟ ସେମାନେ କକ୍ଷତ୍ୟାଗ କରିଥିଲେ ଗତକାଲି। ଏବଂ ଆଜି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା କରିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ବିଧାନସଭାକୁ ବନ୍ଦ କରି ଦିଆଗଲା। ଜ୍ୟୋତି ପାଣିଗ୍ରାହୀଙ୍କ ଇସ୍ୟୁ ହେଲା ବା ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେହି ପ୍ରସଙ୍ଗ ହେଲା, ବା ଫନି ବାତ୍ୟାରେ ଯେଉଁ ଅନିୟମିତତା ହେଇଛି, ସ୍ମିତାରାଣୀ ପ୍ରସଙ୍ଗ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ତାପରେ ବିଭିନ୍ନ ଯେଉଁ ବୁଲବୁଲରେ ଯେଉଁ କ୍ଷୟକ୍ଷତି ହେଇଛି, ଧାନର ଅଭାବୀ ବିକ୍ରି, ଟୋକନ ଅବ୍ୟବସ୍ଥା, ଏ ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଯେହେତୁ ବିଧାନସଭାକୁ ବନ୍ଦ କରି ଦିଆଗଲା, ସେଥିପାଇଁ ସୁଯୋଗ ମିଳିଲା ନାହିଁ ଏସବୁ ପ୍ରସଙ୍ଗ ଉଠାଇବା ପାଇଁ। ଏବଂ ସେଥିପାଇଁ ସେମାନେ ଆଜି ପ୍ରେସ୍ କନଫରେନ୍ସ କରିକି ରାଜ୍ୟବାସୀଙ୍କ ଆଗରେ ତାଙ୍କର ଯେଉଁ ବାର୍ତ୍ତା ରଖିଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ କାହିଁକି ଏଭଳି ଭାବରେ ବନ୍ଦ କରିଦିଆଗଲା, କାହିଁକି ଏଭଳି ଭାବରେ ଚାପ ସୃଷ୍ଟି କରାଗଲା, ବାଚସ୍ପତିଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ଚାପ ସୃଷ୍ଟି କରାଗଲା ବନ୍ଦ କରିବା ପାଇଁ। ଏବଂ ଯେଉଁ ନିର୍ଦ୍ଦିଷ୍ଟ ଯେହେତୁ ଯଦି ରାଜ୍ୟ ସରକାର ପାଖରେ କୌଣସି ବିଜନେସ୍ ନଥିଲା ବୋଲି କୁହାଯାଉଛି, ତାହେଲେ କାହିଁକି ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ହେଲା ଡିସେମ୍ବର 19 ପର୍ଯ୍ୟନ୍ତ ନୋଟିଫିକେସନ୍ କାହିଁକି ହେଇଛି, ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ପ୍ରସଙ୍ଗ ଉଠେଇଛି ଏବଂ ତାରା ବାହିନୀପତି କଂଗ୍ରେସ ବିଧାୟକ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ ମଧ୍ୟ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ବିଜନେସ୍ ଆଡଭାଇଜରୀ କମିଟିରେ ମଧ୍ୟ ଏନେଇ କୌଣସି ଆଲୋଚନା କରାଯାଇନଥିଲା, କେବଳ ସିଧାସଳଖ ଭାବେ ପ୍ରସ୍ତାବ ଆସିଲେ ଏବଂ ବନ୍ଦ କରିଦିଆଗଲା। ଏହା ମଧ୍ୟ ଅଗଣତାନ୍ତ୍ରିକ ବୋଲି ସେ କହିଛନ୍ତି। ଏବଂ ରାଜ୍ୟରେ ବିଭିନ୍ନ ଇସ୍ୟୁ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି, ସରକାର ସେଥିରୁ ପଛଘୁଞ୍ଚା ଦେଉଛନ୍ତି, ଆଲୋଚନା କରିବା ପାଇଁ ଚାହୁଁନଥିଲେ, ସେଇଥିପାଇଁ ଏହାକୁ ବନ୍ଦ କରିଦିଆଗଲା। ଏତେ ଦିନ ପୂର୍ବରୁ କାହିଁକି ବନ୍ଦ କରିଦିଆଗଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ତାରା ବାହିନୀପତି।
କିନ୍ତୁ ହରିହର, ବିରୋଧୀଙ୍କ ତମାମ ଅଭିଯୋଗ ସତ୍ତ୍ୱେ ଇଏ ତ ପ୍ରଥମ ଥର ନୁହେଁ ନା ଯେତେବେଳେ ଅବଧି ପୂର୍ବରୁ ବିଧାନସଭାର ଅଧିବେଶନ ସରିଯାଉଛି।
ନିଶ୍ଚିତ ଭାବରେ ଦେଖିବେ, ବିଭିନ୍ନ ସମୟରେ ଯେଉଁ ନିୟମ ଅଛି, ଗୋଟେ କ୍ୟାଲେଣ୍ଡର ଇୟରରେ 60 ଦିନ ବିଧାନସଭା ଚାଲିବ, ଏହା ହେଉଛି ନିୟମ ଅଛି। କିନ୍ତୁ ବାଚସ୍ପତି ଯଦି ଚାହିଁବେ ଏବଂ ଗୃହ ଯଦି ଚାହିଁବ ସେଥିରୁ ମଧ୍ୟ କମ୍ କରିପାରିବେ, ଏହା ମଧ୍ୟ ନିୟମ ସଂଶୋଧିତ ହେଇକି ରହିଛି। ତ ତାକୁ ଆଧାର କରିକି ଯେହେତୁ ସଂଖ୍ୟା ବଳ ଅଛି ବିଜେଡ଼ି ପାଖରେ, ସେମାନେ ସେ ପ୍ରସ୍ତାବ ଆଣିକି ତାକୁ ବନ୍ଦ କରି ଦିଆଯାଇଛି। ଏବଂ ତାଙ୍କର ଯୁକ୍ତି ହେଲା ବା ସରକାରୀ ଦଳର ଯୁକ୍ତି ହେଲା ଯେ ଯେହେତୁ ବିଜନେସ୍ ଆଉ କିଛି ନଥିଲା, ତ ସେ ଦୃଷ୍ଟିକୋଣରୁ ତାକୁ ବନ୍ଦ କରି ଦିଆଯାଇଛି। କିନ୍ତୁ ଏକଥା ବି କୁହାଯାଉଛି ଯେ ଜ୍ୟୋତି ପାଣିଗ୍ରାହୀଙ୍କ ଯେହେତୁ ଇସ୍ୟୁ ଆସିଲା ଏବଂ ବିଧାନସଭା ଗତକାଲି ହୋହାଲ୍ଲା ପାଟିତୁଣ୍ଡ କଲା କଂଗ୍ରେସ, ବିଧାନସଭା ବାହାରେ କଂଗ୍ରେସ ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛି, ବିଧାନସଭା ଭିତରେ ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛି ଏବଂ ସେମାନେ ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି। ତ ସେଥିପାଇଁ ସେ ଇସ୍ୟୁ ଆଉ ଯେମିତି ସରକାର ଅଡ଼ୁଆରେ ନ ପଡ଼ନ୍ତି, ସେଥିପାଇଁ ଏଭଳିଆ ବନ୍ଦ କରିଦିଆଗଲା ବୋଲି ମଧ୍ୟ ଅଭିଯୋଗ ହେଉଛି, ଚର୍ଚ୍ଚା ହେଉଛି। ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ଯେଉଁ ପ୍ରସଙ୍ଗ ଆସିଛି, ସେଥିରେ ମଧ୍ୟ ଆଜି ବିଜେପି ଏକଥା କହିଛି ଯେ ଗତକାଲି ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ରଖିଲେ ଜ୍ୟୋତି ପାଣିଗ୍ରାହୀଙ୍କ ନେଇକି, ଏବଂ ତାକୁ ନେଇକି ଆମେ ଯେତେବେଳେ କହିବାକୁ ଆଉ ସୁଯୋଗ ମିଳିଲା ନାହିଁ, ଏବଂ ଆମେ ମଧ୍ୟ ବା ବିଜେପି ମଧ୍ୟ ବହିଷ୍କାର ଦାବି କରୁଛି ଜ୍ୟୋତି ପାଣିଗ୍ରାହୀଙ୍କର ଏବଂ କଂଗ୍ରେସ ମଧ୍ୟ ତାଙ୍କର ବହିଷ୍କାର ଦାବି କରୁଛି, ତାଙ୍କର ଇସ୍ତଫା ଦାବି କରୁଛନ୍ତି। ତ ଗୋଟେ ପଟେ ଜ୍ୟୋତି ପାଣିଗ୍ରାହୀଙ୍କ ପ୍ରସଙ୍ଗ ଆସିଲା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ ଥିଲା, କିନ୍ତୁ ତାକୁ ଆଲୋଚନା କରାଗଲା ନାହିଁ ଏବଂ ବିଧାନସଭାକୁ ବନ୍ଦ କରିଦିଆଗଲା। ସେଥିପାଇଁ ବିରୋଧୀ ଆଜି ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଜାଣି ଶୁଣି ଚାପ ପକାଇ ବାଚସ୍ପତିଙ୍କ ଉପରେ ବିଧାନସଭାକୁ ବନ୍ଦ କରିଦିଆଯାଇଛି।
ଓକେ।